ଦିଅ ମା, ଦିଅ ମା, ଦୟା କର ଛୋଟାକୁ।
ମା, ଭିକ ଗଣ୍ଡେ ଦିଅ ମା, ମା, ଭିକ ଗଣ୍ଡେ ଦିଅ ମା। ମାଇଲୁ କାଇଁ ବେ?
ମାଇଲି କାଇଁ ବେ? କେହି କୁଆଡେ ନାହାନ୍ତି ବେ, ଆଖି ଗନ୍ଧ କହିଲା ମା ଭିକ ମିଳୁ।
ବେ ଗନ୍ଧିଆଇ, ତୋର ଆଜି କେତେ ଟଙ୍କା ହେଲା ବେ?
କଣ ନା ବେ, ଶଳା 100 ଟଙ୍କା ବି ଟପିଲାନି। ଏ ଆଜିକାଲି ସବୁ ଭିକ ଦବାକୁ କୁନ୍ଥୁ ଦଉଛନ୍ତି ବେ।
ବେ, ଅସଲ କଥା ହେଲା କଣ ଜାଣିଛୁ ନା?
କଣ କହୁନୁ?
କାଲି ସରସ୍ୱତୀ ପୂଜା ଗଲା ତ, ଯିଏ ଯାହା ଦବା କଥା ଦେଇ ଦେଇଛନ୍ତି, ଆଜି ଆଉ କାହା ହାତ ଖୋଲୁନି ଆଉ।
ହଁ ହଁ, ଯା ଶଳା, ବର୍ଷକୁ 4-6 ଥର ସରସ୍ୱତୀ ପୂଜା କରନ୍ତାନି। ଆରେ ଗିରିଆ, ଇଏ ଦିନେ ଦାନ କରିଦେଲେ କଣ ସବୁ ଧର୍ମ ଅଜବ କରିଦେଲେ?
ହଁ।
ଏ ବଡ ଅଜବ ଲୋକ ଅଛନ୍ତି ଏ କୂଳ ହରିପୁରେ। ଦେଖ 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 ତାଙ୍କୁ।
ବେ, ଅସଲ କଥା ହେଲା କଣ ଜାଣିଛୁ ନା?
କଣ ବେ?
ଆଜିକାଲି ଭିକାରୀ ସଂଖ୍ୟା ବଢି ବଢି ଯାଉଛି, ଭିକ ଦବା ଲୋକ କମି କମି ଯାଉଛି।
ହଁ,
ସେଥିପାଇଁ ପରା ଆମ ଇନକମ ଦି ଭାଗ ହେଇଗଲାଣି।
ଏ ଠିକ କହିଛୁ ବେ। ଅନ୍ୟ ରାଜ୍ୟର ଭିକାରୀ ଆସି ଆମ ଓଡିଶାକୁ ପଶି ଯାଇଛନ୍ତି।
ହଁ,
ତୁ କାଲି ମିଟିଂ ଡାକ, ଶଳାକୁ ବାଡେଇକିରି ବିଦା କରିବା।
ସେତିକି ତ ଆଉ
ହଁ, ଯଦି ଆଇଡି କାର୍ଡ ଦେଖେଇବା ତା ଭିକ ମାଗିବେ, ତା ନହେଲେ ନାଇଁ।
ଭିକ ମାଗିବେ।
ବୁଝିଲୁ?
ଦେଖିଆ।
ଏଇ, କିଏ ତୁ?
ଭାବିନିଅ ତମ ପରି ଜଣେ ଭିକାରୀଟିଏ।
ଭିକାରୀ? ଶଳା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, କହୁଛି ଭିକାରୀ। ଶଳା ଆମେ ହେଲୁ ଭିକାରୀ। ଦେଖ ଆଖି ନାହିଁ କି ବେ? ବେ ଦେଖୁନୁ, ଆମେ ଭିକାରୀ। ଏଇ ଶୁଣୁ, ତୁ କୋଉଠିକାର ଭିକାରୀ କହିଲୁ? ଏ କେଣ ନା ବେ, ସିଆଡ଼େ କଣ ଦେଖିଲୁ? ତ ଆଇଡି କାର୍ଡ ଦେଖିଲୁ? ଦେଖିଲୁ ଆଇଡି କାର୍ଡ?
କାର୍ଡ କି କାର୍ଡ?
କହିଲା ଭିକାରୀ କାର୍ଡ, ଓଡ଼ିଶା ଭିକାରୀ ୟୁନିୟନ ସଂଘର କାର୍ଡ।
ଏଇ, ବିନା କାର୍ଡ ଭିକ ମାଗିବୁ, ତୋର ଏତେ ସାହସ?
ଏଇ, ମୁଁ ହଉଛି ଭିକାରୀ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର, ଇଏ ହଉଛି ମୋ ପିଏ ଗିରିଆ।
ଏଇ, ଭିକ ମାଗି ଆମର 10 ବର୍ଷର ଏକ୍ସପେନ୍ସ ହେଲା।
ଏଇ, ମୁଁ ତାଠାରୁ ସିନିୟର, ଆଉ 4 ବର୍ଷ ଅଧିକା, ମାନେ କେତେ କହିଲୁ? 10 4 14 ବର୍ଷ।
ମତେ ବି ଭିକାରୀ କରିଦିଅ ବାବୁ, ତମ ପରି ମତେ ଭିକାରୀ କରିଦିଅ।
ହଁ, ତୁ ଚାହିଁଲେ ଭିକାରୀ ହେଇଯିବୁ ଆଉ ନା ତ ମନକୁ। ଆଉ ମୁଁ ଯଦି ଚାହିଁବି ମୁଖ୍ୟମନ୍ତ୍ରୀ ହବାକୁ, କଣ ହେଇଯିବି? ଏଇ ଶୁଣୁ ବାପାରେ, ଯଦି ମୁଖ୍ୟମନ୍ତ୍ରୀ ହେଇଯିବ, ଏଇ ଶୁଣୁ, ମୁଁ ତୋ ଭଳିଆ ଭିକାରୀ ନୁହଁ, ମୁଁ ରେପୁଟେଡ ଭିକାରୀ, ବୁଝିଲୁ?
ଏଇ, ଭିକାରୀ ନବ। ଏଇ, ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦବୁ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ପାସ୍ ତିନି ଚାରିଟା ଭିକାରୀ କର, 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ନା ଆଉ ସେମିତି ଆଜି ଭିକାରୀ ହେଇଯିବୁ ଆଉ।
ମତେ ବି ତମ ସହିତ ସାମିଲ କରିଦିଅ ବାବୁ, ତମେ ମତେ ବଡଦାଣ୍ଡର ଭିକାରୀ ସଜେଇ ଦିଅ ବାବୁ।
ଇରେ ହେଇ, ଇରେ ହେଇ, ଇରେ ଟାଇମ ହେଇଗଲା ରେ, ଚାଲ। ଆଜି ଆଉ ଟାଇମ ନାହିଁ, ସଲମାନ ଖାନର ଫିଲ୍ମ ପଡିଛି, ଚାଲ। 5ଟା ଟିକେଟ କାଟ, 45 ଜଣ ଯିବା, ଚାଲ।
ତୁ ଗୋଟେ କାମ କର, କାଲି ସକାଳ 7ଟାରେ ଆସି ଅଫିସରେ ଦେଖା କର।
ଏ ସକାଳ 7ଟା କଣ କହୁଛୁ ବେ? 7ଟାରେ ହନୁମାନ ମନ୍ଦିର ମିଟିଂ ଅଛି, ଶନି ମନ୍ଦିରରେ 6ଟାରେ ମିଟିଂ ଅଛି, 6ଟାରେ କହ।
ହଉ।
ଦେଖନ୍ତୁ ଆଜ୍ଞା, ମୋ ମାମାର ଦେହ ଭୀଷଣ ଖରାପ। ମୁଁ ଭିକ ମାଗି ନେଲେ ମୋ ମାମା ପାଇଁ ମେଡିସିନ କିଣିବି। ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ମାମା, ମାମା, ମାମା ମାନେ ତ ମା, ମା, ମା।
ହଁ ଆଜ୍ଞା, ମୋ ମା। ହଁ ବାବୁ, ହଁ ଆଜ୍ଞା, ମୋ ମା।
ଏଇ ତୋ ମାମା କଥା ଶୁଣିଲା ବେଳକୁ ମୋ ମା କଥା ମନେ ପଡୁଛି ରେ ମା।
ତା ମା ବାଦାମବାଡି ବସ ଷ୍ଟାଣ୍ଡରେ ଭିକ ମାଗୁଥିଲା, ଭିକ।
କଣ ହେଇଛି ତମ ମାମାଙ୍କର? ଦେହ ଫେହ କଣ ଖରାପ ହେଇଛି ନା କଣ?
ସେତେବେଳେ ମୁଁ ଛୋଟ ଛୁଆ ଥିଲି। ମା, ମା ଲୋ,
କଣ ହେଇଛି ତମ ମାମାଙ୍କର?
ମା।
କଣ ହେଇଛି?
ମୋ ମା, ମୋ ମା, ରହ, ତୁ କାନ୍ଦେ ନା ଭାଇ। ମା, ମୋ ମା ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡି ଓଡିଶା ଛାଡି ବାହାରକୁ ଚାଲିଗଲା। ସେଇଦିନଠୁ ମୁଁ ଏକା।
ଆରେ ତମର କଣ ହେଲା? ତମେ କାଇଁ କାନ୍ଦୁଛ?
ତା ମା ଯୋଉ ଭିକାରୀ ସାଙ୍ଗରେ ପଳେଇଲା, ସେ
ହଁ, ଧନ୍ୟ ଧନ୍ୟ ତୁମର ଭାଇ ସମ୍ପର୍କ, ଧନ୍ୟ ତୁମେ, ଧନ୍ୟ।
କଣ କହିଲା? ସିଏ ଭିକାରୀ ହବ?
ହଁ।
ଆମେ ତାକୁ ଆମ ଇଏରେ ସାମିଲ କରିବା?
ହଁ।
ନା, ଏଟା ସମ୍ଭବ ନୁହଁ, ଜମା ସମ୍ଭବ ନୁହଁ। ଇଏ ବଡ ଲୋକ ପୁଅ, ସିଏ ଆମକୁ ଆଇକୁ ପରୀକ୍ଷା।
ନାଇଁ ଆଜ୍ଞା, ମତେ ବି ତମ ସହିତ ସାମିଲ କରିଦିଅ। ତମେ ଯାହା କହିବ ମୁଁ ସେଇଆ କରିବି। ମତେ ବି ତମ ସହିତ ସାମିଲ କରିଦିଅ ବାବୁ। ତମେ ମତେ ବଡଦାଣ୍ଡର ଭିକାରୀ କରିଦିଅ।
ଆରେ ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇପାରିବ, ହେଲେ ବାବା ଭିକାରୀ ହେବାଟା ସହଜ ନୁହଁ। ଗୋଟେ କାମ କର, ଚାଲ।
ଚାଲ ଭାଇ।
ଧନ୍ୟବାଦ।
ଚାଲ। ଭିକାରୀ ଭଳିଆ ଦେଖା।
ଟିକେ ଦେଖାଗଲା। ଏଇ ଶୁଣ, ମୁହଁଟା ଆଗୁଆ ପୁରା ସଜେଇ ଦେଲୁ, ମୁହଁଟା ସଜା ସଜା। ଶୁଣ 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 ଶୁଣ, ର ର, ଟିକେ ଶୁଖିଲା କରିଦେ। ଯେମିତି 4 ଦିନ ହେଲା କିଛି ଖାଇନୁ। ଆଉ ଗୋଟାଏ କାମ କର, ଆଖିରୁ ଟିକେ ଲୁହ ଆସିବା ଦରକାର, ଲୋକ ଦେବେ ନା।
ମା, ଭିକ ଗଣ୍ଡେ ଦିଅ ମା।
ଡାକୁଛି, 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 ଡାକୁଛି ବାବୁ। ଆପଣ ଏମିତି କାହିଁ ହେଉଛନ୍ତି ବାବୁ? ଡାକୁଛି। ମା, ଭିକ ଗଣ୍ଡେ ଦିଅ ମା, ଭିକ ଗଣ୍ଡେ ଦିଅ। ମୁଁ 3 ଦିନ ହେଲା କିଛି ଖାଇନି।
ବାବୁ, ଭିକ ଗଣ୍ଡେ ଦିଅ ମା, 3 ଦିନ ହେଲା ଖାଇ ନାହିଁ। ଡାକେ।
ବାବୁ, ଏ ଭିକାରୀକୁ ଗଣ୍ଡେ ଦିଅ ବାବୁ।
ଭିକ ଦେଇକି ଆସିବ ଯା।
ମୁଁ ଯେମିତି ଡାକିବି ତୁ ସେମିତି ଡାକିବୁ, ହେଲା?
ଆପଣ ଯେଉଁ ଡାକିବେ ସେମିତି।
ମା, ଭିକ ଗଣ୍ଡେ ଦିଅ ମା।
ଯା ଦେଇକି ଆସିବ।
ଡାକୁଛି ବାବୁ, ଆପଣ ମାରନ୍ତୁ।
ଯା ଉପରକୁ ଭିତରକୁ ଛାଡ଼ ତ, ଫେରେ ଘିତି ଆସିବ।
ମା, ଏ ଭିକାରୀକୁ ଗଣ୍ଡେ ଦିଅ ମା। ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ପଳା ପଳା ପଳା।
ସଇଲା ସଇଲା।
ମତେ କଣ ଖତେ?
ଜଣେ ଜଣେ ଆସୁ ଜଣେ।
ଏ ନିଜ ମାକୁ ଡାକୁଛି।
ସେ ଆଉ ଟିକେ ଯାଉ, ସେ ଆସୁ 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 ଦଉ ଆଉ।
ଏ ଭିକାରୀକୁ ଟିକେ ଦୟା କର ବାବୁ, ଏ ଭିକାରୀକୁ ଟିକେ ଦୟା କର।
ଏମିତି ବାବୁ ଡାକେ ଯେମିତି ଗାଁ ଲୋକ ସବୁ ବୁଲିକି ପଛକୁ ଚାହିଁବେ।
ଏଇ, ତୋ ପାଟି ଫିଟିବନି ହେଲା, ପୁରା ମୁକ ହେଇକି ଡାକିବୁ।
ଆଉ
କେମିତି ଡାକିବୁ କହିଲୁ?
ମାଗୁ ଦବ, ଭିକ ମାଗିଲେ ଦବ। ଚାରିକର ବୁଲିବ, ଚାରିକର ବୁଲିବ, ସେତେବେଳେ ଦବ।
ଡାକୁଛି ବାବୁ, ଡାକୁଛି। ମତେ ମାର, ମତେ ମାରନ୍ତୁ।
ଷେଣ୍ଢ ଫୁଟାଇଲା କି ସେ ଗିରିଆ ଆଲା ଗୋଟାରେ ଷେଣ୍ଢ ଫୁଟାଇଲା ଫୁଟୁଛି।
ଏ ରହ। ଏ ଚଢି ଯା ତାପରେ ଚଢ।